ଆଜି ପୂର୍ବାହ୍ନ 9ଟା 15 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲା ଜଜ୍ କୋର୍ଟଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାର କୁଳିଅଣା, ଚାନ୍ଦୁଆ, ଶୁଲିଆପଦା, ଝାରପୋଖରିଆ ଓ ବାଙ୍ଗିରିପୋଷି ଇତ୍ୟାଦି ପାଞ୍ଚଟି ଥାନାକୁ ନେଇ ଏକ ନୂତନ ଜେ.ଏମ.ଏଫ.ସି.କୋର୍ଟ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଶ୍ରୀ ଜଷ୍ଟିସ୍ ମୁରଲୀଧରନଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଜଜ୍ ଶ୍ରୀ ଅରବିନ୍ଦ ପଟ୍ଟନାୟକ, ଭିଜିଲାନ୍ସ ଜଜ୍ ପ୍ରସନ୍ନ କୁମାର ପଣ୍ଡା, ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ବାସୁଦେବ ଆଚାର୍ଯ୍ୟ, ରେଜିଷ୍ଟ୍ରାର ଆଶିଷ କୁମାର ପରିଛା, ନୂତନ କଗ୍ ଟେକିଂ ମାଜିଷ୍ଟ୍ରେଟ୍ ମିସ୍ ଜେ ଖାନ ଏବଂ ବାର୍ ଆସୋସିଏସନର ସମ୍ପାଦକ ଶ୍ରୀ ବିପ୍ଳବ ବାରିକଙ୍କ ସମେତ ବାର୍ର ଅନ୍ୟ ସଦସ୍ୟ ଓ ଜିଲ୍ଲା ଜଜ୍ଙ୍କ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ପ୍ରାଜ୍ ମିଡିଆ।